ଆଜ୍ଞା, ମୋତେ ଧମକ ଆସିଛି। ମୋ ଘରକୁ ବାରମ୍ବାର ଭ୍ୟାନ୍ ପଠାଯାଉଛି ମୋତେ ଧମକ ଦେବା ପାଇଁ ଯେ ତୁମେ କାହିଁକି ଆମ ନାଁରେ କେସ୍ ଦେଇଛ ଆଉ ଆମେ ତୁମକୁ କେମିତି ଜୀବନରୁ ମାରିଦେବା ପାଇଁ ଧମକ ଆସୁଛି ଏବଂ PCR van ଆମକୁ ଘରକୁ ବାରମ୍ବାର ରାତି ଅଧରେ ମଧ୍ୟ ପଠାଯାଉଛି। ତେଣୁକରି ଆଜ୍ଞା, ମୁଁ ବହୁତ ମାନେ ଚାପରେ ଅଛି, ଯେଉଁଥିରେ କି ମୁଁ ଭୟଭୀତ ଅଛି ଯେ ଯଦି ସସ୍ପେଣ୍ଡ କରିଦିଆଯାଉଛି, ମାନେ ଆଗକୁ ମୋର ଯଦି କିଛି ବିପଦ ମୋ ଉପରେ ମଧ୍ୟ ବିପଦ ଅଛି। ଯଦି ସସ୍ପେଣ୍ଡ କରିଦିଆଯାଉଛି, ଯେ ମୋର କିଛି ଅସୁବିଧା ହୁଏ ତ କିଏ ଦାୟୀ ହେବେ? ତେଣୁକରି ମୁଁ ଚାହୁଁଛି ଯେ ତାଙ୍କୁ ଜେଲ୍ ଦଣ୍ଡ ମିଳୁ ବୋଲି।
କିଏ ଧମକ ଦଉଛି ଆସିକି?
ଆଜ୍ଞା, ଧମକ ସେମିତି ତ ମୋତେ ମାନେ ଫ୍ରଣ୍ଟରୁ ତ ସେମିତି ଆମେ ଯାହା ଶୁଣିବାକୁ ଚାହୁଁଛୁ, କିଛିଟା ଲୋକ ଆମକୁ ଏମିତି କହୁଛନ୍ତି ଯେ ସେଇଆ କହୁଛନ୍ତି, କରିଦେବେ, ସେଇଆ କରିଦେବେ। ମୋ ଘରକୁ ମାନେ ସାର୍, ମୁଁ ଏକଥା କରିନଥାନ୍ତି, ମୋ ଘରକୁ ରାତି ଅଧରେ PCR van କ'ଣ ପାଇଁ ପଠାଉଛନ୍ତି ମୋତେ ଧମକ ଦେବା ପାଇଁ ନା ଆଉ କୋଉଥିପାଇଁ?
ନାଇଁ, ଆପଣ ସୁରକ୍ଷା ଦେବା ପାଇଁ।
ସାର୍, ସୁରକ୍ଷା ମାନେ PCR van କ'ଣ ସୁରକ୍ଷା ଦେବା ପାଇଁ ପଠାଯାଏ?
ନାଇଁ, କାଳେ କିଏ ଆସୁଥିବ, କ'ଣ ହଉଥିବ ରାତି।
ନା ସାର୍, ମୋତେ ଧମକ ଦେବା ପାଇଁ PCR van ରାତି ଅଧରେ ପଠାଯାଉଛି, ସୁରକ୍ଷା ଦେବା ପାଇଁ।
କମିଶନଙ୍କ ପାଖରେ ଅଭିଯୋଗ କ'ଣ କଲେ?
ସାର୍, ଅଭିଯୋଗ କଲି ଯେ ତାଙ୍କୁ କେମିତି ଜେଲ୍ ଦଣ୍ଡ ମିଳୁ ବୋଲି ମୁଁ ଏହା କମ୍ପ୍ଲେନ୍ ଦେଇଛି ଏବଂ ତାଙ୍କଠୁ ମୋତେ ପ୍ରତିଶ୍ରୁତି ମଧ୍ୟ ମିଳିଛି ଯେ ତାଙ୍କ ପ୍ରତି କିଛି ଆକ୍ସନ୍ ନିଆଯିବ ବୋଲି। ତାଙ୍କଠୁ ପ୍ରତିଶ୍ରୁତି ତ ମୋତେ ମିଳିଛି।
ସସ୍ପେଣ୍ଡ ହେଲା ଆଉ
ନାଇଁ, ଆପଣ ଏଫଆଇଆର ଦେଲେ, ପୋଲିସ ଡିପାର୍ଟମେଣ୍ଟ ଉପରେ କ'ଣ ଭରସା ନାହିଁ? ତାଙ୍କୁ ଆରେଷ୍ଟ କରିବା, ତାଙ୍କୁ ଜେଲ୍ ପଠେଇବା ବା କୋର୍ଟ ପଠେଇବା?
ସାର୍, ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଉପରେ ଆମେ ଯଦି କହିବା, ଗୋଟେ ପୁଅ ଭୁଲ କରିଛି, ତାଙ୍କ ବାପାଙ୍କୁ କହିବା ଯେ ଆପଣ ପୁଅ ଭୁଲ କରିଛି, ସେ କେବେ ରାଜି ହେବେ ଯେ ମୋ ପୁଅ ଭୁଲ କରିଛି? ତ ତାଙ୍କରି ଡିପାର୍ଟମେଣ୍ଟରେ ମୋର ତ ବିଶ୍ୱାସ ଅଛି, କିନ୍ତୁ ମୋର ଯାହା ମୋତେ ନ୍ୟାୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମିଳିନାହିଁ। ଯେପର୍ଯ୍ୟନ୍ତ ସେ ଜେଲ୍ ଦଣ୍ଡ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନାହିଁ। ତ ମୁଁ ଚାହୁଁଛି ଯେ ତାଙ୍କୁ କେମିତି ଜେଲ୍ ଦଣ୍ଡ ମିଳୁ।
ନାଇଁ, ଆପଣ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବେ ନା ଅଧାରୁ ଓହରି ଯିବେ?
ନାଇଁ ଆଜ୍ଞା, ଯେହେତୁ ଆପଣ ନିଜେ ଦେଖନ୍ତୁ, ମୁଁ ଗୋଟେ ସାଧାରଣ ମହିଳା, ଗୋଟେ ଗାଁରୁ ଆସିଛି ଆଉ ଏତେ ବାଟ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଛି। ମୁଁ ଏଇ ଅଧା ବାଟରୁ ଓହରି ଯିବି, ଏଇଟା ଆପଣଙ୍କ ସାମ୍ନାରେ ମଧ୍ୟ ମୁଁ କହୁଛି। ମୁଁ ଶେଷ ପର୍ଯ୍ୟନ୍ତ ଲଢ଼ିବି।
ନ୍ୟାୟ ମିଳିବ?
ଆଜ୍ଞା, ଭରସା ତ ଅଛି, ଭରସା ଅଛି ସାର୍। ଆମର ଯେଉଁ ଡିଜି ସାର୍ ଅଛନ୍ତି ଏବଂ ମୋହନ ଚରଣ ମାଝୀ ଯିଏ ଆମର ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କ ଉପରେ ମୋର ଭରସା ଅଛି ଯେ ସେ ଯେହେତୁ ନାରୀଙ୍କର ସୁରକ୍ଷା କଥା ସଦାବେଳେ ଆମେ ତାଙ୍କ ପାଟିରୁ ଶୁଣି ଆସିଛୁ, ତାଙ୍କ ଉପରେ ମୋର ଭରସା ଅଛି ଯେ ସିଏ ଆମକୁ ମୋତେ ନ୍ୟାୟ ନିହାତି ପକ୍ଷରେ ଦେବେ।